କହିଲେ ମୋବାଇଲ ଅଲରେଡ଼ି ଟେଣ୍ଡର ହେଇଯାଇଛି। ନାଇଁ, ସେ କହିଲେ ଯାହା ସମସ୍ୟା ଥିଲା, ଆମେ କହିଲୁ ବାର ବାର ଆସୁଛୁ, 20 ଦିନ 25 ଦିନ ଆପଣ କହୁଛନ୍ତି। ତ ସେଥିପାଇଁ ସିଏ କହିଲେ ଯେ ଅଲରେଡ଼ି ଯେଉଁ ସମସ୍ୟା ଥିଲା ସେ ସମସ୍ୟା ନାହିଁ, ଟେଣ୍ଡର ଫାଇନାଲ ହେଇଯାଇଛି ଆଉ ମୋବାଇଲ ଏଇ ମାସକ ଭିତରେ ଆପଣମାନଙ୍କୁ ଦିଆଯିବ। କିନ୍ତୁ ଆଉ ଗୋଟେ କଥା କହିଲେ ଯେ ଓଡ଼ିଶାରେ ଆନ୍ଧ୍ରପ୍ରଦେଶ ଭଳି, ଆନ୍ଧ୍ରପ୍ରଦେଶରେ ସବୁ ଚାକଚକ୍ୟ, ଫାଇନାନ୍ସ ନାହିଁ, କିନ୍ତୁ ଓଡ଼ିଶାରେ ଫାଇନାନ୍ସ ଷ୍ଟାଟସ୍ ସବୁଠୁ ଭଲ ଅଛି ଆଉ ଅଙ୍ଗନବାଡ଼ିର କାମ ହେଉଛି ସବୁଠୁ ଅଧିକା, କଷ୍ଟ ହେଉଛି ଲୋ, ତାହେଲେ ଆମେ କାହିଁକି ତାଙ୍କୁ ଦେଇପାରିବୁ ନାହିଁ? ତେଣୁ ମୁଁ ନିଜେ ଦେଖିବି। ଆଉ ରିଟାୟାରମେଣ୍ଟ ବେନିଫିଟ୍, ଡେଥ୍ କେସ୍, ଯେଉଁ ଆପଣଙ୍କର ଡେଥ୍ କ୍ଲେମ୍ ଅଛି, ତ ଆମେ ତାଙ୍କୁ କହିଲୁ ଇଣ୍ଟରନେଟ୍ରେ କାମ ନେବେ କିନ୍ତୁ ଦେଲା ବେଳକୁ ଦେବେନି। ସେ କହିଲେ ନାହିଁ, କ'ଣ ପାଇଁ ସେଗୁଡ଼ା ପାଇନାହାନ୍ତି, ତ ସେଇଟାକୁ ମୁଁ ନିଜେ ଦେଖିବି ଆଉ ଯେତେ ଶୀଘ୍ର ସମ୍ଭବ ହେବ ସେଇଟାକୁ ଆମେ ଆପଣମାନଙ୍କର ଯେତିକି କ୍ଲେମ୍ ରହିଛି ଆମେ ତାକୁ ପୂରଣ କରିବୁ। କିନ୍ତୁ ଭଲ କଥା କହିଲେ ଯେ କାହିଁକି ଅଙ୍ଗନବାଡ଼ି ୱାର୍କରକୁ ସେମାନେ ଯେଉଁ କାମ କରୁଛନ୍ତି 35-40 ହଜାର କାହିଁକି ସେ ପାଇବେନି? ତାଙ୍କର ସେ ଯୋଗ୍ୟତା, ସେ ପାଇବା ଉଚିତ। ତ ଆମ ପାଖରେ କୌଣସି ଅର୍ଥର ଅସୁବିଧା ନାହିଁ। ତେଣୁ ନିଶ୍ଚିତ ଭାବରେ ଆମେ ଆପଣମାନଙ୍କର ଗୋଟେ ଭଲ ଷ୍ଟେପ୍ ନେବୁ, ଭଲ ଘୋଷଣା କରିବୁ। ଆଉ ଦ୍ୱିତୀୟ କଥା କହିଲେ, ଆମେ ଯେଉଁ କହିଲୁ, ସିଏ ଯେଉଁ ଇନ୍କ୍ରିମେଣ୍ଟ କଥା କହୁଛୁ, ଯେମିତି ମଧ୍ୟପ୍ରଦେଶରେ 1000 ଟଙ୍କା 500 ଟଙ୍କା ପ୍ରତିବର୍ଷ ଇନ୍କ୍ରିମେଣ୍ଟ ବଢ଼ୁଛି, ତ ସିଏ ସେଇଟାକୁ କହିଲେ ଆମେ ବି ତା ଉପରେ ବି ନିଶ୍ଚିତ ଷ୍ଟେପ୍ ନେବୁ। ଗୋଟେ ଇନ୍କ୍ରିମେଣ୍ଟ ଆମେ କହିଲୁ କିଛି ନ ହଉ 500 ତ କରିପାରିବେ। ସେ କହିଲେ ନାଇଁ ନାଇଁ, 500 କାହିଁକି? ତ ଆମେ ତା ଉପରେ ନିଶ୍ଚିତ ଇନ୍କ୍ରିମେଣ୍ଟ ଉପରେ ବି କିଛି ଗୋଟେ ଭଲ ଷ୍ଟେପ୍ ନେବୁ। ଆଉ ଆପଣଙ୍କର ଯେଉଁ 50% ସୁପରଭାଇଜର ପ୍ରମୋସନ ବନ୍ଦ ହେଇଛି, କାହିଁକି ବନ୍ଦ ହେଇଛି, ତା ଉପରେ ବି ରିଭ୍ୟୁ ମିଟିଂ ମୁଁ ନିଜେ ନେବି। କିନ୍ତୁ ସବୁଠୁ ଭଲ କଥା ଆପଣମାନେ ଜାଣିଥାନ୍ତୁ, ଯେତେବେଳେ ତାଙ୍କର ଜଣେ ଅଧିକାରୀ କହିଲେ ସେକ୍ରେଟାରୀ ମାନେ ଏ ବିଷୟରେ ଆଲୋଚନା କରିବେ, ମୁଖ୍ୟମନ୍ତ୍ରୀ କହିଲେ କୌଣସି ସେକ୍ରେଟାରୀ ନେବେନି, ମୁଁ ନିଜେ ବସିବି ଆଉ ମୋର ମନ୍ତ୍ରିମଣ୍ଡଳ ବସିବ, ଆଉ ଏଇଟା ହେଉଛି ମୋର ଡିମାଣ୍ଡ, ମୋ ଲୋକମାନେ ମୋ ପାଖକୁ ଆସିଛନ୍ତି, ତେଣୁ ମୋ ଲୋକମାନଙ୍କର କଥା ମୁଁ ନିଜେ ବୁଝିବି। ତେଣୁ ୟାଠୁ ଭଲ କଥା ଆମ ପାଇଁ କିଛି ନାହିଁ। କିନ୍ତୁ କେତେ ଦୂର କରିବେ, ଆମେ ଆପଣମାନଙ୍କର ଯେଉଁ ମ୍ୟାନିଫେଷ୍ଟୋ ଦେଇଥିଲେ, ତ ଅପା କହିଲେ ଯେତେ ଶୀଘ୍ର ଦେଇଦିଅନ୍ତୁ, କାହିଁକି ଦେବେନି? କହିଲେ ଠିକ୍ ଅଛି, ମୋତେ ମୋ ଲୋକମାନେ ମୋ ପାଖକୁ ଆସିଛନ୍ତି, ତେଣୁ ଏ କାମ ହେଉଛି ମୋର। ତେଣୁ ଆମେ ସରକାରଙ୍କ ପାଖରେ ଆଜି ଆପଣମାନେ ରାଜରାସ୍ତାରେ ବସିଲେ, ଏତିକି ଶକ୍ତି ଦେଖାଇଲେ ବୋଲି ସରକାରଙ୍କ ପାଟିରୁ ଆଜି ଏଇ କଥା ବାହାରିଲା। ସରକାରଙ୍କୁ ଆମେ ଡିମାଣ୍ଡ ପତ୍ର ଦେଇଛୁ ଅଗଷ୍ଟ 21ରେ, ନିଜେ ଆମେ ଯାଇକି ମୁଁ ନିଜେ ଦେଇଛି। ତ ସେଥିରେ ଯାହା ଡିମାଣ୍ଡ ଥିଲା ଏଇଥିରେ ବି ସେଇଆ ଅଛି। ତାପରେ ବି ସରକାର ଡାକି ପାରିଥାନ୍ତେ। ଆମ ସଂଗଠନ ମନ୍ତ୍ରୀ, ପୂର୍ବ ସଂଗଠନ ମନ୍ତ୍ରୀ ଗିରୀଶ ଭାଇ ବି ଥିଲେ, ଗୋଟିଏ କଥା କହିଲେ, ଆରେ ତାଙ୍କର ଡିକ୍ଲାର କରିଥିଲ ମ୍ୟାନିଫେଷ୍ଟୋଟା ଦେଇଦେଉନ। ନିଜେ ମୁଖ୍ୟମନ୍ତ୍ରୀ କହିଲେ ମୁଁ ନଦେଲେ ଆନ୍ଦୋଳନକୁ ଆସିବେ। ତେଣୁ ଆପଣ ଆଜି ଆନ୍ଦୋଳନକୁ ଆସିଲେ, ସରକାରଙ୍କ ପାଟିରୁ ଆଜି ଏହା ବାହାରିଲା। ପୁଣି ଆମେ ସେ କହିଛନ୍ତି ଆମେ ବସିବା, ଆମେ ଦରକାର ପଡ଼ିଲେ ମାସକୁ ଥରେ ବସିବା। ତ ଗୋଟେ ଭଲ କଥା, ଆମେ ବସିବା, ଆଲୋଚନା କରିବା, ସରକାରଙ୍କ ପାଖରେ ଯେତେବେଳେ ନ ହେବ ପୁଣି ଆସିବା, ଟ୍ରେଡ୍ ୟୁନିୟନ କରିଛେ, ଆନ୍ଦୋଳନ କରିବା। ତ ତେଣୁ ସେକ୍ରେଟାରୀ ଆଉ ମୁଖ୍ୟମନ୍ତ୍ରୀ ଦୁଇ ଜଣଙ୍କର କଥା ତ ଭଲ ଥିଲା, କିନ୍ତୁ ଆଗାମୀ ଦିନରେ ଆମକୁ ଦେଖିବାର ଅଛି କେତେ ପ୍ରତିଶ୍ରୁତି ପୂରଣ ହେଉଛି। ହେଲେ ମୋବାଇଲ ଅଲରେଡ଼ି ଟେଣ୍ଡର ହେଇଯାଇଛି। ନାଇଁ, ସେ କହିଲେ ଯାହା ସମସ୍ୟା ଥିଲା, ଆମେ କହିଲୁ ବାର ବାର ଆସୁଛୁ, 20 ଦିନ 25 ଦିନ ଆପଣ କହୁଛନ୍ତି। ତ ସେଥିପାଇଁ ସିଏ କହିଲେ ଯେ ଅଲରେଡ଼ି ଯେଉଁ ସମସ୍ୟା ଥିଲା ସେ ସମସ୍ୟା ନାହିଁ, ଟେଣ୍ଡର ଫାଇନାଲ ହେଇଯାଇଛି ଆଉ ମୋବାଇଲ ଏଇ ମାସକ ଭିତରେ ଆପଣମାନଙ୍କୁ ଦିଆଯିବ। କିନ୍ତୁ ଆଉ ଗୋଟେ କଥା କହିଲେ ଯେ ଓଡ଼ିଶାରେ ଆନ୍ଧ୍ରପ୍ରଦେଶ ଭଳି, ଆନ୍ଧ୍ରପ୍ରଦେଶରେ ସବୁ ଚାକଚକ୍ୟ, ଫାଇନାନ୍ସ ନାହିଁ, କିନ୍ତୁ ଓଡ଼ିଶାରେ ଫାଇନାନ୍ସ ଷ୍ଟାଟସ୍ ସବୁଠୁ ଭଲ ଅଛି ଆଉ ଅଙ୍ଗନବାଡ଼ିର କାମ ହେଉଛି ସବୁଠୁ ଅଧିକା, କଷ୍ଟ ହେଉଛି ଲୋ, ତାହେଲେ ଆମେ କାହିଁକି ତାଙ୍କୁ ଦେଇପାରିବୁ ନାହିଁ? ତେଣୁ ମୁଁ ନିଜେ ଦେଖିବି। ଆଉ ରିଟାୟାରମେଣ୍ଟ ବେନିଫିଟ୍, ଡେଥ୍ କେସ୍ ଯେଉଁ ଆପଣଙ୍କର ଡେଥ୍ କ୍ଲେମ୍ ଅଛି, ତ ଆମେ ତାଙ୍କୁ କହିଲୁ ଇଣ୍ଟରନେଟ୍ରେ କାମ ନେବେ କିନ୍ତୁ ଦେଲା ବେଳକୁ ଦେବେନି। ସେ କହିଲେ ନାହିଁ, କ'ଣ ପାଇଁ ସେଗୁଡ଼ା ପାଇନାହାନ୍ତି, ତ ସେଇଟାକୁ ମୁଁ ନିଜେ ଦେଖିବି ଆଉ ଯେତେ ଶୀଘ୍ର ସମ୍ଭବ ହେବ ସେଇଟାକୁ ଆମେ ଆପଣମାନଙ୍କର ଯେତିକି କ୍ଲେମ୍ ରହିଛି ଆମେ ତାକୁ ପୂରଣ କରିବୁ। କିନ୍ତୁ ଭଲ କଥା କହିଲେ ଯେ କାହିଁକି ଅଙ୍ଗନବାଡ଼ି ୱାର୍କରକୁ ସେମାନେ ଯେଉଁ କାମ କରୁଛନ୍ତି 35-40 ହଜାର କାହିଁକି ସେ ପାଇବେନି? ତାଙ୍କର ସେ ଯୋଗ୍ୟତା, ସେ ପାଇବା ଉଚିତ। ତ ଆମ ପାଖରେ କୌଣସି ଅର୍ଥର ଅସୁବିଧା ନାହିଁ। ତେଣୁ ନିଶ୍ଚିତ ଭାବରେ ଆମେ ଆପଣମାନଙ୍କର ଗୋଟେ ଭଲ ଷ୍ଟେପ୍ ନେବୁ, ଭଲ ଘୋଷଣା କରିବୁ। ଆଉ ଦ୍ୱିତୀୟ କଥା କହିଲେ, ଆମେ ଯେଉଁ କହିଲୁ ସିଏ ଯେଉଁ ଇନ୍କ୍ରିମେଣ୍ଟ କଥା କହୁଛୁ, ଯେମିତି ମଧ୍ୟପ୍ରଦେଶରେ 1000 ଟଙ୍କା 500 ଟଙ୍କା ପ୍ରତିବର୍ଷ ଇନ୍କ୍ରିମେଣ୍ଟ ବଢ଼ୁଛି, ତ ସିଏ ସେଇଟାକୁ କହିଲେ ଆମେ ବି ତା ଉପରେ ବି ନିଶ୍ଚିତ ଷ୍ଟେପ୍ ନେବୁ। ଗୋଟେ ଇନ୍କ୍ରିମେଣ୍ଟ ଆମେ କହିଲୁ କିଛି ନ ହଉ 500 ତ କରିପାରିବେ। ସେ କହିଲେ ନାଇଁ ନାଇଁ, 500 କାହିଁକି? ତ ଆମେ ତା ଉପରେ ନିଶ୍ଚିତ ଇନ୍କ୍ରିମେଣ୍ଟ ଉପରେ ବି କିଛି ଗୋଟେ ଭଲ ଷ୍ଟେପ୍ ନେବୁ। ଆଉ ଆପଣଙ୍କର ଯେଉଁ 50% ସୁପରଭାଇଜର ପ୍ରମୋସନ ବନ୍ଦ ହେଇଛି, କାହିଁକି ବନ୍ଦ ହେଇଛି, ତା ଉପରେ ବି ରିଭ୍ୟୁ ମିଟିଂ ମୁଁ ନିଜେ ନେବି। କିନ୍ତୁ ସବୁଠୁ ଭଲ କଥା ଆପଣମାନେ ଜାଣିଥାନ୍ତୁ, ଯେତେବେଳେ ତାଙ୍କର ଜଣେ ଅଧିକାରୀ କହିଲେ ସେକ୍ରେଟାରୀ ମାନେ ଏ ବିଷୟରେ ଆଲୋଚନା କରିବେ, ମୁଖ୍ୟମନ୍ତ୍ରୀ କହିଲେ କୌଣସି ସେକ୍ରେଟାରୀ ନେବେନି, ମୁଁ ନିଜେ ବସିବି ଆଉ ମୋର ମନ୍ତ୍ରିମଣ୍ଡଳ ବସିବ, ଆଉ ଏଇଟା ହେଉଛି ମୋର ଡିମାଣ୍ଡ, ମୋ ଲୋକମାନେ ମୋ ପାଖକୁ ଆସିଛନ୍ତି, ତେଣୁ ମୋ ଲୋକମାନଙ୍କର କଥା ମୁଁ ନିଜେ ବୁଝିବି। ତେଣୁ ୟାଠୁ ଭଲ କଥା ଆମ ପାଇଁ କିଛି ନାହିଁ। କିନ୍ତୁ କେତେ ଦୂର କରିବେ, ଆମେ ଆପଣମାନଙ୍କର ଯେଉଁ ମ୍ୟାନିଫେଷ୍ଟୋ ଦେଇଥିଲେ, ତ ଅପା କହିଲେ ଯେତେ ଶୀଘ୍ର ଦେଇଦିଅନ୍ତୁ, କାହିଁକି ଦେବେନି? କହିଲେ ଠିକ୍ ଅଛି, ମୋତେ ମୋ ଲୋକମାନେ ମୋ ପାଖକୁ ଆସିଛନ୍ତି, ତେଣୁ ଏ କାମ ହେଉଛି ମୋର। ତେଣୁ ଆମେ ସରକାରଙ୍କ ପାଖରେ ଆଜି ଆପଣମାନେ ରାଜରାସ୍ତାରେ ବସିଲେ, ଏତିକି ଶକ୍ତି ଦେଖେଇଲେ ବୋଲି ସରକାରଙ୍କ ପାଟିରୁ ଆଜି ଏଇ କଥା ବାହାରିଲା। ସରକାରଙ୍କୁ ଆମେ ଡିମାଣ୍ଡ ପତ୍ର ଦେଇଛୁ ଅଗଷ୍ଟ 21ରେ, ନିଜେ ଆମେ ଯାଇକି ମୁଁ ନିଜେ ଦେଇଛି। ତ ସେଥିରେ ଯାହା ଡିମାଣ୍ଡ ଥିଲା ଏଇଥିରେ ବି ସେଇଆ ଅଛି। ତାପରେ ବି ସରକାର ଡାକି ପାରିଥାନ୍ତେ। ଆମ ସଂଗଠନ ମନ୍ତ୍ରୀ, ପୂର୍ବ ସଂଗଠନ ମନ୍ତ୍ରୀ ଗିରୀଶ ଭାଇ ବି ଥିଲେ, ଗୋଟିଏ କଥା କହିଲେ, ଆରେ ତାଙ୍କର ଡିକ୍ଲାର କରିଥିଲ ମ୍ୟାନିଫେଷ୍ଟୋଟା ଦେଇଦେଉନ। ନିଜେ ମୁଖ୍ୟମନ୍ତ୍ରୀ କହିଲେ ମୁଁ ନଦେଲେ ଆନ୍ଦୋଳନକୁ ଆସିବେ। ତେଣୁ ଆପଣ ଆଜି ଆନ୍ଦୋଳନକୁ ଆସିଲେ, ସରକାରଙ୍କ ପାଟିରୁ ଆଜି ଏହା ବାହାରିଲା। ପୁଣି ଆମେ ସେ କହିଛନ୍ତି ଆମେ ବସିବା, ଆମେ ଦରକାର ପଡ଼ିଲେ ମାସକୁ ଥରେ ବସିବା। ତ ଗୋଟେ ଭଲ କଥା, ଆମେ ବସିବା, ଆଲୋଚନା କରିବା। ସରକାରଙ୍କ ପାଖରେ ଯେତେବେଳେ ନ ହେବ ପୁଣି ଆସିବା, ଟ୍ରେଡ୍ ୟୁନିୟନ କରିଛେ, ଆନ୍ଦୋଳନ କରିବା। ତ ତେଣୁ ସେକ୍ରେଟାରୀ ଆଉ ମୁଖ୍ୟମନ୍ତ୍ରୀ ଦୁଇ ଜଣଙ୍କର କଥା ତ ଭଲ ଥିଲା, କିନ୍ତୁ ଆଗାମୀ ଦିନରେ ଆମକୁ ଦେଖିବାର ଅଛି କେତେ ପ୍ରତିଶ୍ରୁତି ପୂରଣ ହେଉଛି।